ଫ୍ରାଏ ପାଇଁ କ'ଣ କରିବା, କିଛି ମାଛ ନେଇଯିବା ଆଉ କିଛି ଛାଣିବା ପାଇଁ ରଖିବା। ଆଉ ଆମେ ମସଲାରେ କ'ଣ କରୁଛେ, ସୋରିଷ, ଶୁଖିଲା ଲଙ୍କା, ଅଦା ଆଉ ରସୁଣ ଦେଇକିନା ବାଟି ଦେଇଛେ। ତା ଭିତରେ କ'ଣ କରୁଛେ, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛେ। ୟାକୁ ଏବେ ମାଛରେ ମିକ୍ସ କରିବା। ଏବେ ମାଛରେ ମସଲା ପକାଇଦେବା। ଦେଖ, ଏବେ ଆମେ ମସଲାରେ ମାଛକୁ ଗୋଳେଇ ଦେଇଛେ। ୟାକୁ ଆମେ କିଛି ସମୟ ଛାଡ଼ିଦେବା। ଆଉ ରଖିଥିବା ମାଛରେ ଲୁଣ ଆଉ ହଳଦୀ ଗୋଳେଇ ଦେବା। ହେଲାଣି। ଏବେ ଆମେ କ'ଣ କରିବା, ମସଲାରେ ଗୋଳେଇକିନା ରଖିଥିବା ମାଛକୁ ପକାଇବା। ଦେଇଛେ। ଏପଟା କିଛି ସମୟ ଛାଡ଼ିବା ସିଝିବା ପାଇଁ। ଆଉ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ସିଝିବା ପାଇଁ ଛାଡ଼ିଦେବା। ଆଉ ଫ୍ରାଏ ହେଇଯାଇଛି। ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ଏବେ ୟାକୁ ଆମେ ବାହାର କରିଦେବା। ଆଉ ୟା ତେଲ ତାତିଗଲା, ମାଛ ଛାଣିବା। ଆଉ ଆମେ ଉଲଟେଇ ଦେବା।
ଚକଟି।